ଦେଖନ୍ତୁ, ପାଣି ଟିକେ ବି ନାହିଁ, ପୁରା ଶୁଖିଯାଇଛି। ଏଇଟା ପୁରା ଶୁଖିଯାଇଛି। ଏମିତି ଆମେ ଷ୍ଟୋର୍ କରିପାରିବା, ଗୋଟେ ବର୍ଷ ଯାଏଁ ରଖିପାରିବା ମଟର ଛୁଇଁକୁ। ଏବେ ଆମେ କ'ଣ କରିବା ନା, ମାନେ ଏଟାକୁ ଆମେ ହୋଲ୍ ନାଇଟ୍ ଛାଡ଼ି ଦେଇଥିଲେ ଏମିତି ବିନା ଫ୍ୟାନ୍ରେ ଶୁଖିବା ପାଇଁ। ଏବେ ତାକୁ ଆମେ ଷ୍ଟୋର୍ କରିକି ରଖିବା ଗୋଟେ ବର୍ଷ ଯାଏଁ। କେମିତି ଷ୍ଟୋର୍ ହେବ, ଫ୍ରିଜରରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଆଗକୁ ତାହେଲେ ଦେଖିବେ କେମିତି ପ୍ରୋସେସିଂ ମୁଁ କରୁଛି।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ କେମିତି ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିହେବ, ସେଇଟା ବନେଇକି ମୁଁ ସେୟାର କରିଛି। ତ ଦେଖନ୍ତୁ, ମୁଁ 2 କେଜି ଗ୍ରୀନ୍ ମଟର ନେଇଛି। ଏବେ ତାକୁ ଚୋପା ଛଡ଼େଇଦେବା ଆଉ ତା'ର ମଞ୍ଜିକାକୁ ସବୁ ବାହାର କରିଦେବା। ଦେଖନ୍ତୁ, ଏଇ ମଞ୍ଜି ସବୁ ବାହାର କଲା ଭିତରେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ଯେଉଁଗୁଡ଼ିକ ଛୋଟ ମଞ୍ଜି ଅଛି ସେଗୁଡ଼ିକ ଅଲଗା କରିଦେବେ। ଦେଖନ୍ତୁ, ଏଇଗୁଡ଼ିକ ସବୁ ଛୋଟ ଛୋଟ ଅଛି, ପୁରା ଛୋଟ ଛୋଟ ଯେଉଁଗୁଡ଼ା ସେ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ମଞ୍ଜି ସବୁ ଅଲଗା କରିଦେବେ ଆଉ ବଡ଼ ବଡ଼ ମଞ୍ଜି ଅଲଗା କରିଦେବେ। ଯଦି ଛୋଟ ମଞ୍ଜି ଆପଣମାନେ ରଖୁଛନ୍ତି, ତାହେଲେ ମଟର ବହୁତ ଶୀଘ୍ର ଖରାପ ହୋଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ପାଣି ଦେଇଦେଲି। ପାଣି ଗରମ, ଟିକେ ଗରମ ହେଲା ପରେ ମୁଁ ଚିନି 2 ଚାମଚ ଆଉ ଲୁଣ 1 ଚାମଚ ଦେଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଅନ୍ୟ ଏକ କଢ଼େଇରେ ମୁଁ ଥଣ୍ଡା ପାଣି ନେଇଗଲି ଗୋଟେ ବୋଟଲ ଆଉ ସେଥିରେ ଆଇସ୍ କ୍ୟୁବ୍ ଦେଇଦେଲି। ଏବେ ଆମେ କ'ଣ କରିବୁ ନା, ଯେଉଁ ଗ୍ୟାସ୍ରେ ବସେଇଥିଲୁ ପାଣି ଗରମ ହେବା ପାଇଁ, ସେଟା ପ୍ରପର୍ ଗରମ ହେବା ଦରକାର। ଦେଖନ୍ତୁ, ପାଣି କେମିତି ଫୁଟୁଛି, ଏଇଭଳିଆ ପାଣି ଫୁଟିବା ଦରକାର। ତାପରେ ଆପଣମାନେ ସେଥିରେ ମଟର ସବୁକୁ ପକାଇଦେବେ। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଜଷ୍ଟ 2 ମିନିଟ୍। ଏଇ ଭିତରେ ଆମେ ଭିନେଗାର ଗୋଟେ ଚାମଚ ପକାଇ ଦେଇଛୁ, ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେଲୁ, ଯାହାକି କଲର୍ ପୁରା ସେମ୍ ରହିବ ଆଉ ବହୁତ ଦିନ ଯାଏଁ ଷ୍ଟୋର୍ ହୋଇକି ରହିପାରିବ। ତ ଦେଖନ୍ତୁ, ଏବେ ମଟର ସବୁ ଉପରକୁ ଭାସୁଛି। ଏଇଭଳିଆ ଭାସିବା ଦରକାର। ଯେତେବେଳେ ମଟର ଉପରକୁ ଭାସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିଦେବେ ଆଉ ମଟର ଗୁଡ଼ିକୁ ଛାଣିକି ଆମେ ଯେଉଁ ଥଣ୍ଡା ପାଣି ରଖିଥିଲୁ, ସେଇ ଥଣ୍ଡା ପାଣିରେ ପକାଇଦେବେ। ଦେଖନ୍ତୁ, ଏମିତି ସବୁ ମଟରକୁ ଆପଣମାନେ ଛାଣିଦେବେ କଢ଼େଇରୁ, କଢ଼େଇରେ ଛାଣିକି ଥଣ୍ଡା ପାଣିରେ ପକାଇଦେବେ। ତାପରେ ଆପଣମାନେ ଭଲ ଭାବରେ ମଟରକୁ ମିଶାଇ ଦେବେ ଥଣ୍ଡା ପାଣିରେ। ତାପରେ 2 ମିନିଟ୍ ଛାଡ଼ିଦେବେ। ଥଣ୍ଡା ପାଣିରେ ପକାଇ ସାରିଲା ପରେ 2 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବା ନା, ଗୋଟେ ଷ୍ଟିମର୍ ସାହାଯ୍ୟରେ ତାକୁ ଛାଣିବେ। ଏବେ ଦେଖନ୍ତୁ, ମଟର ଆମର ଟୋଟାଲି ସିଝି ନାହିଁ। ଆପଣମାନେ ବଏଲ୍ ଟୋଟାଲ୍ କରିବେନି। ବଏଲ୍ ସିଝିଗଲେ ସେଗୁଡ଼ା ଭଲ ହେବ ନାହିଁ। ଏଇଭଳିଆ ଦେଖନ୍ତୁ, ପୁରା ଟାଇଟ୍ ରହିଥିବ। ଜଷ୍ଟ ସେଇଠି 2 ମିନିଟ୍ସ ଫୁଟେଇବେ ଆଉ ଥଣ୍ଡା ପାଣିରେ 2 ମିନିଟ୍ସ ରଖିବେ। ତାପରେ ଆପଣମାନେ ଗୋଟେ ଛାନି ସାହାଯ୍ୟରେ ମଟର ସବୁକୁ ଛାଣିକି ରଖିଦେବେ। ଜଷ୍ଟ 5 ମିନିଟ୍ ରଖିବେ। ପାଣି ସବୁ ନିଗିଡ଼ି ଗଲା ପରେ ତାପରେ ଆମେ ତାକୁ ଶୁଖେଇଦେବା। ଏବେ ଦେଖନ୍ତୁ, ମୁଁ ପାଣିରେ ମଟର ସବୁକୁ ଛାଣି ଦେଉଛି। ପାଣି ନିଗିଡ଼ି ଗଲା ପରେ ଆପଣମାନେ ଗୋଟେ କଟନ୍ କପଡ଼ା ନେବେ, ସଫା କପଡ଼ା, ତା ଉପରେ ଭଲ ଭାବରେ ମେଲେଇ ଦେବେ। ଦେଖନ୍ତୁ, ପାଣି ଆମର ନିଗିଡ଼ି ଗଲାଣି। ଏବେ ଆମେ ଗୋଟେ କଟନ୍ କପଡ଼ାରେ ତାକୁ ଭଲ ଭାବରେ ମେଲେଇ ଦେବା। ମୁଁ ଏଠାରେ ଧୋତି ଗୋଟେ ନେଇଛି, ପରିଷ୍କାର ଧୋତି। ତା ଉପରେ ଏବେ ଦେଇଦେଲି ମଟରକୁ। ତାପରେ ତାକୁ ଭଲ ଭାବରେ ମେଲେଇକି ଗୋଟେ କଟନ୍ ଟାୱେଲ୍ ସାହାଯ୍ୟରେ ହାଲକା ହାଲକା ପୋଛିବେ। ବେଶୀ ଜୋର ପ୍ରେସ୍ କରିବେ ନାହିଁ, ନହେଲେ ମଟର ଭାଙ୍ଗିଯିବ। ଏଇଭଳିଆ ଆପଣମାନେ ଭଲ ଭାବରେ ମେଲେଇ ଦେବେ ଗୋଟା ଗୋଟା କରିକି ଆଉ ଫ୍ୟାନ୍ ଚଲେଇବେ ନାହିଁ। ଆଉ ରାତି ସାରା ଆପଣମାନେ ଯଦି ରାତିରେ ବନଉଛନ୍ତି, ତାହେଲେ ରାତି ସାରା ଏଇଭଳିଆ ପକାଇଦେବେ ଶୁଖିବା ପାଇଁ। ଯଦି ଆପଣମାନେ ଦିନରେ ବନଉଛନ୍ତି, ମିନିମମ୍ 4-5 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବେ। ଖରାରେ ଦେବେ ନାହିଁ କି ଫ୍ୟାନ୍ ତଳେ ଦେବେ ନାହିଁ। ଏମିତି ଛାଇରେ ଦେଇଦେବେ, ଯାହାକି ସେଟା ଭଲ ଭାବରେ ଶୁଖିଯିବ ଆଉ କଲର୍ ବି ପୁରା ପରଫେକ୍ଟ ରହିବ ଆଉ ଭଲ ବି ରହିବ ଗୋଟେ ବର୍ଷ ଯାଏଁ, କିଛି ଖରାପ ହେବାର ଟେନସନ୍ ନାହିଁ। ଯେହେତୁ ଏବେ ମଟର ଭଲ ମିଳୁଛି, ଆପଣମାନେ ଏଇଭଳିଆ ବନେଇକି ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ମୁଁ ରାତି ସାରା ଶୁଖେଇଦେଲି, ତା ପରଦିନ ପ୍ୟାକିଂ କଲି।
ଷ୍ଟୋର୍ କରିବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ଏୟାର ଟାଇଟ୍ ଜରି ନେଇଛି। ଏଇଟା ଏମିତି ଚେନ୍ ସିଷ୍ଟମ୍ ଅଛି। ଏଇଟା ଲଗେଇଦେଲେ ପୁରା ଏୟାର ଟାଇଟ୍ ହେଇଯିବ। ଆଉ ଟିକେ ଏଇଟା ଅଧା ରଖିବେ, ମଟର ଛୁଇଁକୁ ଅଧା ରଖିବେ, ଫୁଲ୍ କରିବେନି। ଯଦି ଏଇଭଳିଆ ଜରି ଆପଣମାନଙ୍କ ପାଖରେ ନ ରହୁଛି, ତାହେଲେ ଏଇଟା ଲୁଗା ଜରି, ଏଇଟା ଲୁଗା ଜରି, ଏଇ ଲୁଗା ଜରି ନିହାତି ଥିବ। ଏଇଟାକୁ କଟିଂ କରିବା। ଏଇଠି କଟିଂ କରିକି ପୂରେଇକି ଅଧା ପୂରେଇବା। ତାପରେ ଆମେ ଏଇଠି ମାନେ ସିଲ୍ କରିଦେବା ଏଇଟାକୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଏଇଟାରେ ପୂରେଇବା, ଏହା ଟାଇଟ୍ ଜରିରେ ପୂରେଇବା। ଦେଖନ୍ତୁ, ମୁଁ ଏଟାର ଗୋଟାରେ ପୂରେଇ ଦେଲି। ଏଇଟା ଟିକେ ଖାଣ୍ଡିଆ ରହିଛି, ଏଇଟା ଖାଣ୍ଡିଆ ରହିଛି ପୁରା ଏତିକି। ଏଇଟା ମାନେ ଏମିତି ରହିବ, ଟିକେ ଏୟାର ରହିବ, ଦେଲେ ଭଲ ରହିବ। ଏଇଟା ଗୋଟେ ହେଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଏଇଟା ଚିଆ ସିଡ୍ ଜରିର ମୁଁ ଗୋଟେ ପୁରଉଛି। ଏଟା ବି ଏୟାର ଟାଇଟ୍ ଜରିଟା, ଏଟାରେ ଆମେ ପୁରେଇବା।
ଏବେ ଗୋଟେ ଲୁଗା ଜରି ଆମେ ନେବା, ଯେଉଁଟା ନୂଆ ଲୁଗା ଆସିଥାଏ ସେଇ ଜରି ନେବା। ସେଇଟାକୁ କଟିଂ କରିବା। କଟିଂ କରିକି ଯେତିକି ଆପଣମାନେ ରଖିପାରିବେ ରଖିଦେବେ। ଅଧା କଟିଂ ଦେଖନ୍ତୁ ମୁଁ କରିଦେଲି। ସେଇଥିରେ ମୁଁ ଏବେ ପୂରେଇ ଦେବି ସବୁ ମଟର ଛୁଇଁକୁ। ତାପରେ ତାକୁ ଗୋଟେ କ୍ୟାଣ୍ଡେଲ୍ ସାହାଯ୍ୟରେ ସେଇଟାକୁ ଆପଣମାନେ ସିଲ୍ କରିପାରିବେ, ନହେଲେ ଲାଇଟର୍ ଯଦି ଅଛି, ଲାଇଟର୍ ସାହାଯ୍ୟରେ ଲାଇଟର୍ ଲଗେଇକି ତାକୁ ସିଲ୍ କରିଦେବେ। ପୁରା ଫୁଲ୍ କରିବେ ନାହିଁ, ଯେମିତି ଏୟାର ରହିବ, ଅଧା ରଖିବେ ମଟରକୁ। ତାପରେ ତାକୁ ସିଲ୍ କରିବେ ଭଲ ଭାବରେ। ଆପଣ ଲାଇଟର୍ ସାହାଯ୍ୟରେ ଏଇଭଳିଆ ସିଲ୍ କରିପାରିବେ। ସିଲ୍ କରିକି ଆପଣମାନେ ଫ୍ରିଜ୍ରେ ରଖିବେ ନାହିଁ, ଫ୍ରିଜରରେ ରଖିବେ। ଫ୍ରିଜରରେ ରଖିକି ଷ୍ଟୋର୍ କରିଦେବେ, ଯାହାକି ଗୋଟେ ବର୍ଷ ଯାଏଁ ପୁରା ଭଲ ରହିବ। ଆପଣମାନଙ୍କୁ ଆଉ ମାର୍କେଟ ଯିବା ପାଇଁ ପଡ଼ିବ ନାହିଁ, ମାର୍କେଟରୁ ଆଣିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନ୍ୟାଚୁରାଲ୍ ଉପାୟରେ ଘରେ ମଟର ଷ୍ଟୋର୍ କରିପାରିବେ। ଗ୍ରୀନ୍ ମଟର ଷ୍ଟୋର୍ ଯେତେବେଳେ ଇଚ୍ଛା ହେବ ସେତେବେଳେ ବି ଖାଇପାରିବେ ବନେଇକି। ପୁରା କେମିକାଲ ଫ୍ରି ରହୁଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।